ମିତ୍ର, ଆଜି ଆମେ କଣ ପଢିବା? କୋଣ, ବିଭିନ୍ନ ପ୍ରକାର କୋଣ ବିଷୟରେ ପଢିବା। କଣ ପଢିବା? ବିଭିନ୍ନ ପ୍ରକାର କୋଣ। ଫାଷ୍ଟ ଦେଖ, ଦେଇଛି ଅନୁପୂରକ କୋଣ, ପରିପୂରକ କୋଣ, ସନ୍ନିହିତ କୋଣ, ସନ୍ନିହିତ ଅନୁପୂରକ କୋଣ, ସନ୍ନିହିତ ପରିପୂରକ କୋଣ ଏବଂ ପରସ୍ପର ପ୍ରତିପ କୋଣ। ଆଜି ଆମେ ଶିଖିବା ଅନୁପୂରକ କୋଣ କାହାକୁ କୁହାଯାଏ, ପରିପୂରକ କୋଣ କାହାକୁ କୁହାଯାଏ। ଅନୁପୂରକ କୋଣ କାହାକୁ କୁହାଯାଏ? ଯେଉଁ ଦୁଇଟି କୋଣର ସମଷ୍ଟି, କଣ? ଯେଉଁ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ଯେଉଁ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହୁଏ, ତାକୁ କଣ କୁହାଯାଏ? ଅନୁପୂରକ କୋଣ କୁହାଯାଏ। ବୁଝିହେଲା? ଧରାଯାଉ ଦୁଇଟି କୋଣ ଅଛି। କେତୋଟି କୋଣ ଅଛି? ଦୁଇଟି କୋଣ ଅଛି। ଗୋଟିଏ ଅଛି 30 ଡିଗ୍ରୀ, ତାହେଲେ ତାର ଅନୁପୂରକ କୋଣ କେତେ ହେବ? 60 ଡିଗ୍ରୀ ହେବ। କେତେ ହେବ? 60 ଡିଗ୍ରୀ। କାହିଁକି ନା 30 ଓ 60 ଯୋଗ କଲେ କେତେ ହେବ? 90 ଡିଗ୍ରୀ। ବୁଝିହେଲା? ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି, ଅର୍ଥାତ୍ ଯେଉଁ ଦୁଇଟି କୋଣକୁ ଯୋଗ କରିଦେଲେ ସେ ଦୁଇର ସମଷ୍ଟି କେତେ ହେବ? 90 ଡିଗ୍ରୀ। ସେ ଦୁଇଟିକୁ କଣ କୁହାଯାଏ? ପରସ୍ପର ଅନୁପୂରକ କୋଣ। ଅର୍ଥାତ୍ 30 ର ଅନୁପୂରକ କୋଣ କେତେ ହେବ? 60। ଏବଂ 60 ର ଅନୁପୂରକ କୋଣ କେତେ ହେବ? 30। ମନେକର ଗୋଟିଏ କୋଣ ଅଛି 70 ଡିଗ୍ରୀ। କେତେ ଅଛି? 70 ଡିଗ୍ରୀ। ତାର ଅନୁପୂରକ କୋଣ କେତେ ହେବ? 20 ଡିଗ୍ରୀ। କେତେ ହେବ? 20 ଡିଗ୍ରୀ। କାହିଁକି ନା 70 ପ୍ଲସ 20 ଇକ୍ୱାଲ ଟୁ କେତେ ହେବ? 90। ଅର୍ଥାତ୍ 70 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? 20 ଡିଗ୍ରୀ। ଏବଂ 20 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? 70 ଡିଗ୍ରୀ। ଏ ଦୁଇ ଜଣ କଣ ହେଲେ? ପରସ୍ପର ଅନୁପୂରକ କୋଣ। ବୁଝିହେଲା ତ? ଅନୁପୂରକ କୋଣ କାହାକୁ କୁହାଯାଏ? ଯେଉଁ ଦୁଇଟି କୋଣର କଣ? ଯେଉଁ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ, ସେ ଦୁହିଁଙ୍କୁ ପରସ୍ପର କଣ କୁହାଯାଏ? ଅନୁପୂରକ କୋଣ। ଅର୍ଥାତ୍ 30 ର ଅନୁପୂରକ କୋଣ 60 ଡିଗ୍ରୀ, 60 ଡିଗ୍ରୀର ଅନୁପୂରକ କୋଣ 30 ଡିଗ୍ରୀ। ସେଇଭଳିଆ 70 ଡିଗ୍ରୀର ଅନୁପୂରକ କୋଣ 20 ଡିଗ୍ରୀ ଏବଂ 20 ଡିଗ୍ରୀର ଅନୁପୂରକ କୋଣ କେତେ? 70 ଡିଗ୍ରୀ। ସେଇଭଳିଆ 45 ଡିଗ୍ରୀର ଅନୁପୂରକ କୋଣ କେତେ ହେବେ? 45 ଡିଗ୍ରୀ ହେବେ। କାହିଁକି ନା 45ରେ 45 ଯୋଗ କଲେ କେତେ ହେବ? 90 ଡିଗ୍ରୀ ହବ। ବୁଝିହେଲା? ତେଣୁ 45 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? ସେଇ 45 ଡିଗ୍ରୀ। ଅର୍ଥାତ୍ କେଉଁ କୋଣର ଅନୁପୂରକ କୋଣ ସେ ନିଜେ, 45 ଡିଗ୍ରୀର ଅନୁପୂରକ କୋଣ ସେ ନିଜେ। ବୁଝିହେଲା? ଅନୁପୂରକ କୋଣ କାହାକୁ କୁହାଯାଏ? ଯେଉଁ କୋଣ ଦୁଇଟିର ସମଷ୍ଟି 90 ଡିଗ୍ରୀ, ତାହାକୁ ଅନୁପୂରକ କୋଣ କୁହାଯାଏ। ଅର୍ଥାତ୍ ଯଦି ଗୋଟିଏ କୋଣ ଦେଇଥିବ, ଆମେ କେମିତି ତାହେଲେ ଅନୁପୂରକ କୋଣ ନିର୍ଣ୍ଣୟ କରିବା? ମନେକର ଦେଇଥିବ ଗୋଟିଏ କୋଣ ଏବଂ କହିଥିବ ତାର ଅନୁପୂରକ କୋଣ କେତେ। କଣ ଦେଇଥିବ? ମନେକର ଦେଇଥିବ, ଏଠି ଦେଇଥିବ 50 ଡିଗ୍ରୀ। କେତେ ଦେଇଥିବ? 50 ଡିଗ୍ରୀର ଅନୁପୂରକ କୋଣ କେତେ? କଣ ପଚାରିଥିବ? 50 ଡିଗ୍ରୀର ଅନୁପୂରକ କୋଣ କେତେ? 50 ଡିଗ୍ରୀର ଅନୁପୂରକ କୋଣ କେତେ? ତାହେଲେ ତମେ କଣ କରିବ? 90 ରୁ 50 କୁ ମାଇନସ କରିଦବ। 90 ଡିଗ୍ରୀ ମାଇନସ 50 ଡିଗ୍ରୀ। 90 ରୁ 50 କୁ କଣ ବିୟୋଗ କରିଦେଲେ ତୁମେ ପାଇଯିବ ତାର କଣ କେତେ ପାଇଗଲ? 40 ଡିଗ୍ରୀ। ତେଣୁ 50 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? 40 ଡିଗ୍ରୀ। ବୁଝିହେଲା? ତେଣୁ ଯଦି ଗୋଟିଏ କୋଣ ଦେଇଥିବ, ତାର ଅନୁପୂରକ କୋଣ ନିର୍ଣ୍ଣୟ କରିବାକୁ କହିଥାଏ, ତାହେଲେ ତୁମେ କଣ କରିବ? 90ରୁ ତୁମେ ସେଇ ଯେତିକି କୋଣ ଦେଇଥିବ ତାକୁ କଣ କରିବ? ବିୟୋଗ କରିଦବ। ମନେକର ଗୋଟିଏ କୋଣ ଦେଇଛି 70 ଡିଗ୍ରୀ, ତାର ଅନୁପୂରକ କୋଣ କେତେ? ତୁମେ କଣ କରିବ? 90 degree minus 70 degree equal to କେତେ? 20 ଡିଗ୍ରୀ। ତେଣୁ 70ର ଅନୁପୂରକ କୋଣ କେତେ ହେବ? 20 ଡିଗ୍ରୀ। ବୁଝିହେଲା? ଅନୁପୂରକ କୋଣ ବୁଝିପାରିଲ? ତାପରେ ଦେଖିବା ନେକ୍ସଟ ପରିପୂରକ କୋଣ। କଣ ଦେଇଛି? ପରିପୂରକ କୋଣ। ସେ ଯେମିତି ଅନୁପୂରକ କୋଣ, ସେଭଳି ପରିପୂରକ କୋଣ କାହାକୁ କୁହାଯାଏ? ଯେଉଁ ଦୁଇଟି କୋଣର ସମଷ୍ଟି କଣ? ଯେଉଁ ଦୁଇଟି କୋଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ସେ ଦୁହିଁଙ୍କୁ ପରସ୍ପର କଣ କୁହାଯିବ? ପରିପୂରକ କୋଣ କୁହାଯିବ। ଅର୍ଥାତ୍ ଦୁଇଟି କୋଣକୁ ଯୋଗ କରିଦେଲେ ଯଦି କେତେ ହଉଛି? 180 ଡିଗ୍ରୀ, ତାହେଲେ ସେ ଦୁହେଁ ପରସ୍ପର କଣ ହେବେ? ପରିପୂରକ। ଏକ୍ଜାମ୍ପଲ ଧରାଯାଉ, ଗୋଟିଏ ହଉଛି 100 ଡିଗ୍ରୀ। ଗୋଟିଏ ଡିଗ୍ରୀ କେତେ ଅଛି? 100 ଡିଗ୍ରୀ ଅଛି। ତାର ପରିପୂରକ କୋଣ କେତେ ହେବ? 80 ଡିଗ୍ରୀ। କାହିଁକି ନା 100 ପ୍ଲସ 80 ଇକ୍ୱାଲ ଟୁ କେତେ ହେବ? 180 ଡିଗ୍ରୀ। ବୁଝିପାରିଲ ନା? ଗୋଟେ 90 ଡିଗ୍ରୀ ଅଛି, ତାର ପରିପୂରକ କୋଣ କେତେ ହେବ? ସେଇ 90 ଡିଗ୍ରୀ। କାରଣ 90ରେ 90 ଯୋଗ କଲେ କେତେ ହେବ?
180 ଡିଗ୍ରୀ। ବୁଝିପାରିଲ? ପରିପୂରକ କୋଣ ମାନେ ବୁଝିପାରୁଛ ତ? ଯେଉଁ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ, ତାକୁ କଣ କୁହାଯାଏ? କଣ କୁହାଯାଏ? ପରିପୂରକ କୋଣ କୁହାଯାଏ। ମନେକର ଗୋଟିଏ କୋଣ ଦେଇଛି 110। କେତେ ଦେଇଛି? 110 ଡିଗ୍ରୀ। ତାର ପରିପୂରକ କୋଣ କେତେ ହେବ? 70 ଡିଗ୍ରୀ। କାହିଁକି ନା 110ରେ 70 ଯୋଗ କଲେ କେତେ ହେବ? 180 ଡିଗ୍ରୀ। ବୁଝିହେଲା? ତ ଆମେ ଜାଣିଲେ କଣ? ଯେଉଁ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ, ସେ ଦୁହେଁ ପରସ୍ପର କଣ ହେବେ? ପରିପୂରକ। 70ର ପରିପୂରକ 110, 110ର ପରିପୂରକ 70, 100ର ପରିପୂରକ 80, 80ର ପରିପୂରକ କୋଣ କେତେ ହେବ? 100 ଡିଗ୍ରୀ। ବୁଝିପାରିଲ? ତ ଆମେ ଏବେ ଗୋଟେ କୋଣ ଦେଇଥିବ, ଆମେ ତାର ପରିପୂରକ କୋଣ କେମିତି ବାହାର କରିବା? 180ରୁ ବିୟୋଗ କରିଦେଲେ ପାଇବା। ମନେକର ଗୋଟିଏ କୋଣ ଦେଇଛି, ମନେକର ଗୋଟିଏ କୋଣ କେତେ ଦେଇଛି? 80 ଡିଗ୍ରୀ ଦେଇଛି। କେତେ ଦେଇଛି? 80 ଡିଗ୍ରୀ ଦେଇଛି। ତାର ପରିପୂରକ କୋଣ ନିର୍ଣ୍ଣୟ କରିବାକୁ କହିଛି। ତୁମେ କଣ କରିବ? 180ରୁ ବିୟୋଗ କରିଦେବ କେତେକୁ? 80 ଡିଗ୍ରୀକୁ। ବୁଝିହେଲା? 180ରୁ ବିୟୋଗ କଲେ 80 କେତେ ହେଲା? 100 ଡିଗ୍ରୀ। ଅର୍ଥାତ୍ 80ର ପରିପୂରକ କୋଣ କେତେ ହେବ? 100 ଡିଗ୍ରୀ ହେବ। ବୁଝିପାରିଲ? ତେଣୁ କୌଣସି କୋଣର ପରିପୂରକ କୋଣ ନିର୍ଣ୍ଣୟ କରିବାକୁ ହେଲେ ଆମେ କଣ କରିବା? 180ରୁ ଉକ୍ତ କୋଣକୁ ବିୟୋଗ କରିବା। ବୁଝିହେଲା? ମନେକର ଗୋଟିଏ କୋଣ ଦେଇଛି 120 ଡିଗ୍ରୀ। କେତେ ଦେଇଛି? 112 ଡିଗ୍ରୀ ଦେଇଛି। କେତେ ଦେଇଛି? 112 ଡିଗ୍ରୀ। ଗୋଟେ କୋଣ ଦେଇଛି କେତେ? 112। ଏବଂ ପଚାରିଛି ତାର ପରିପୂରକ କୋଣ ନିର୍ଣ୍ଣୟ କର। ତୁମେ କଣ କରିବ? 180ରୁ 112କୁ କଣ କରିବ? ଫେଡ଼ିଦବ, ବିୟୋଗ କରିଦବ। ବୁଝିହେଲା? କେତେ ହଉଛି? 10ରୁ 2 ଗଲେ କେତେ? 8। 7ରୁ 1 ଗଲେ 6। ତ କେତେ ଡିଗ୍ରୀ ହେଲା ତାହେଲେ? 68 ଡିଗ୍ରୀ। ଅର୍ଥାତ୍ 112ର ପରିପୂରକ କୋଣ କେତେ ହେବ? 68 ଡିଗ୍ରୀ। ବୁଝିହେଲା? ବୁଝିପାରିଲ ପରିପୂରକ କୋଣ ଏବଂ ଅନୁପୂରକ କୋଣ? ନେକ୍ସଟ ଆସୁଛି ସନ୍ନିହିତ କୋଣ। ସନ୍ନିହିତ କୋଣ, ସନ୍ନିହିତ କୋଣ କାହାକୁ କୁହାଯାଏ? ପ୍ରଥମେ ଏଇଟା ବୁଝ। ସନ୍ନିହିତ କହିଲେ ଲଗାଲଗି। ସନ୍ନିହିତ ଅର୍ଥ କଣ? ଲଗାଲଗି। ଦେଖ, ମୁଁ ଗୋଟିଏ କୋଣ କରୁଛି। ଏ ବି ସି ଡି। ବୁଝିହେଲା? ଏ ବି ସି ଡି। ଏଠି କେତୋଟି କୋଣ ଅଛି? ଦୁଇଟି କୋଣ ଅଛି। ଇଏ ଗୋଟିଏ କୋଣ, ଇଏ ଗୋଟିଏ କୋଣ। ଏ କୋଣ ହେଲା ଏ ବି ସି। ଏ କୋଣର ନାଁ କଣ? ଏ ବି ସି କୋଣ। ଏ କୋଣର ନାଁ କଣ ହବ? C B D. କଣ ହବ? ସି ବି ଡି କୋଣ। ବୁଝିହେଲା? ଦିଟି କୋଣ ଅଛି। ଏଇ ଦୁଇ କୋଣର ସାଧାରଣ ଶୀର୍ଷବିନ୍ଦୁ କିଏ? ଗୋଟିଏ। ଯଦି ତାକୁ ଆମେ ଅଲଗା କରିଦେବା, ଏମିତି ହବ ଏ ବି ସି, ଇଏ ହବ ସି ବି ଡି, ଏମିତି ହବ ସି ବି ଡି। ହଁ ନା ନାଇଁ? ତ ଦେଖ, ଏଠି କଣ ଅଛି? ସାଧାରଣ ଶୀର୍ଷବିନ୍ଦୁ ଅଛି। କଣ ଅଛି? ସାଧାରଣ ଶୀର୍ଷବିନ୍ଦୁ। ଅର୍ଥାତ୍ ଏ ବି ସି କୋଣର ଶୀର୍ଷବିନ୍ଦୁ କିଏ? ବି। ସି ବି ଡି କୋଣର ଶୀର୍ଷବିନ୍ଦୁ ମଧ୍ୟ କିଏ ଅଛି? ବି। ବୁଝିହେଲା? ଯଦି ଦୁଇଟି କୋଣର ଶୀର୍ଷବିନ୍ଦୁ ସାଧାରଣ ଥାଏ, ଅର୍ଥାତ୍ ଉଭୟ କୋଣର ଗୋଟିଏ ଶୀର୍ଷବିନ୍ଦୁ ଥାଏ ଏବଂ ବାହୁ ଦେଖ, ଇଏ ଗଲା ଶୀର୍ଷବିନ୍ଦୁ କଥା। ବାହୁ ଦେଖ, ଏ ବି ସି କୋଣରେ କୋଉ ବାହୁ ଅଛି? ବି ସି ବାହୁ ଅଛି। ସି ବି ଡି କୋଣରେ ମଧ୍ୟ କୋଉ ବାହୁ ଅଛି? ବି ସି ବାହୁ ଅଛି। ଏଇ ଦୁଇଟି କୋଣର ସାଧାରଣ ଶୀର୍ଷବିନ୍ଦୁ ବି ଏବଂ ସାଧାରଣ ବାହୁ କିଏ ହେଲା? ବି ସି। ଅର୍ଥାତ୍ ଦୁଇଟି କୋଣର ସାଧାରଣ ବିନ୍ଦୁ ବା ଯୋଉ ସାଧାରଣ ବାହୁ ଗୋଟିଏ ଏବଂ ଶୀର୍ଷବିନ୍ଦୁ, ସାଧାରଣ ଶୀର୍ଷବିନ୍ଦୁ ଥିଲେ ତାକୁ ସେଇ ଦୁଇ କୋଣକୁ କଣ କୁହାଯାଏ? ସନ୍ନିହିତ କୋଣ। ସନ୍ନିହିତ କହିଲେ ଲଗାଲଗି ହେଇ ଏଇ ଦୁଇଟି କୋଣ କଣ ଲାଗି ଲାଗି ଅଛନ୍ତି। ତେଣୁ ଏଇ ଦୁଇଟି କୋଣକୁ କଣ କୁହାଯାଏ? ସନ୍ନିହିତ କୋଣ। ବୁଝିହେଲା? ସନ୍ନିହିତ କୋଣ କେମିତି ଜାଣିବ? ଦେଖିବ, ସାଧାରଣ ବାହୁ ଗୋଟିଏ ଥିବ ଏବଂ ଶୀର୍ଷବିନ୍ଦୁ ଉଭୟର ମଧ୍ୟ ସେ ଗୋଟିଏ ଥିବ। ଅର୍ଥାତ୍ ଗୋଟିଏ ଶୀର୍ଷବିନ୍ଦୁକୁ କଣ କୁହାଯାଏ? ସାଧାରଣ ଶୀର୍ଷବିନ୍ଦୁ। ଏଇ ବାହୁକୁ କଣ କୁହାଯିବ? ସାଧାରଣ ବାହୁ। କାରଣ ଉଭୟ କୋଣରେ ସେ ବାହୁଟି ଅଛି, ଉଭୟ କୋଣରେ ଏଇ ଶୀର୍ଷବିନ୍ଦୁଟି ଅଛି। ତେଣୁ ଏଇ ଦୁଇ କୋଣକୁ କଣ କୁହାଯାଏ? ପରସ୍ପର ସନ୍ନିହିତ କୋଣ। ସନ୍ନିହିତ ବୁଝିହେଲା?
ସନ୍ନିହିତ କୋଣ ବୁଝିହେଲା ନା ନାହିଁ? ତାପରେ ଆସୁଛି ସନ୍ନିହିତ ଅନୁପୂରକ କୋଣ ଏବଂ ସନ୍ନିହିତ ପରିପୂରକ କୋଣ। ଅନୁପୂରକ କୋଣ କଣ? ଯେଉଁ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ, ତାକୁ କଣ କୁହାଯାଏ? ପରସ୍ପର ଅନୁପୂରକ କୋଣ। ତେଣୁ ଆମେ ପ୍ରଥମେ 90 ଡିଗ୍ରୀ କରିବା। ବୁଝିହେଲା? ଏ ବି ସି, ଏଇ ଯୋଉ କୋଣଟି, ଏ କୋଣଟି କେତେ ହେଲା? 90 ଡିଗ୍ରୀ। ଏ କୋଣଟି କେତେ ଡିଗ୍ରୀ? 90 ଡିଗ୍ରୀ। ବୁଝିପାରିଲ ତ? ଏ କୋଣ ଦ୍ୱୟକୁ ଆମେ ସନ୍ନିହିତ କରିଦେବା। କଣ କରିବା? ସନ୍ନିହିତ। ମନେକର ଏମିତି କରିଦେଲେ, ଏଇ ଦୁଇଟା କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ। କେତେ ହେବ? ଯେମିତି ବି ଚାଣ, ଗୋଟେ ବଡ ହଉ, ଗୋଟେ ଛୋଟ ହଉ, ଏଇ ଦୁଇଟା କୋଣ ଯୋଗ କଲେ କେତେ ହବ? 90 ଡିଗ୍ରୀ। ଏଇ ଦୁଇଟି କୋଣ ଯୋଗ କଲେ କେତେ ହବ? ସେଇ 90 ଡିଗ୍ରୀ। ତେଣୁ ଏଇ ଦୁଇଟି କୋଣକୁ କଣ କୁହାଯାଏ? ସନ୍ନିହିତ ଅନୁପୂରକ କୋଣ। କାହିଁକି ନା ଏଇ ଦୁଇଟି କୋଣକୁ ଯୋଗ କଲେ କେତେ ହବ? 90 ଡିଗ୍ରୀ ହେବ। ଏବଂ ଦୁହେଁ କଣ ଅଛନ୍ତି? ପରସ୍ପର ସନ୍ନିହିତ ହୋଇ ଅଛନ୍ତି। କାହିଁକି ନା ସେମାନଙ୍କର ସାଧାରଣ ଶୀର୍ଷବିନ୍ଦୁ ଗୋଟିଏ ଅଛି, ସାଧାରଣ ଶୀର୍ଷ ବାହୁ ମଧ୍ୟ ଗୋଟିଏ ଅଛି ଉଭୟ କୋଣର। ତେଣୁ ଏଇ ଦୁଇଟି କୋଣକୁ କୁହାଯାଏ ପରସ୍ପର କଣ? ସନ୍ନିହିତ ଅନୁପୂରକ କୋଣ। ଏମାନେ ଲଗାଲଗି ହେଇ ଅଛନ୍ତି ଏବଂ ଦୁଇଟିକୁ ଯୋଗ କରିଦେଲେ ମଧ୍ୟ କେତେ ହେବ? 90 ଡିଗ୍ରୀ ହେବ। ବୁଝିଗଲା? ବୁଝିପାରିଲ ସନ୍ନିହିତ ଅନୁପୂରକ କୋଣ? ସେଭଳି ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ। ମନେକର ଇଏ ଗୋଟିଏ ସରଳ ରେଖାଙ୍କନ କଲେ, ବୁଝିହେଲା? ମୁଁ କହିଛି ଏ ପାଖ କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ବୁଝିହେଲା? ଏଠି ଆମେ ଗୋଟିଏ ସରଳ ରେଖା ଟାଣିଦେଲେ। ବୁଝିପାରିଲ? ଏବେ ଏଇ କେତେ କୋଣ ହେଇଗଲା? ଦୁଇଟି କୋଣ ହେଇଗଲା। ତ ଏଇ ଦୁଇଟି ଯାକ କେତେ ହେବ? ସେଇ 180 ଡିଗ୍ରୀ। 180 ଡିଗ୍ରୀ ମାନେ ମୁଁ କଣ କହିଛି? ଯେଉଁ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ, ସେମାନଙ୍କୁ କି କୋଣ କୁହାଯିବ? ପରିପୂରକ କୋଣ କୁହାଯିବ। ଏବଂ ଯେହେତୁ ଏମାନେ ଲଗାଲଗି ଅଛନ୍ତି, ସନ୍ନିହିତ ଅଛନ୍ତି, ତେଣୁ ଏଇ ଦୁଇଟିକୁ କୁହାଯିବ ସନ୍ନିହିତ ପରିପୂରକ କୋଣ। ବୁଝିହେଲା? ଏ ଦୁଇ କୋଣ କେତେ ହେବେ? ସନ୍ନିହିତ ପରିପୂରକ କୋଣ। ଏଇ ଦୁଇକୁ ଯୋଗ କଲେ କେତେ ହେବ? 180 ଡିଗ୍ରୀ। ବୁଝିହେଲା? ତେଣୁ ଏଇ ଦୁଇଟି କୋଣ କି କୋଣ ହେଲେ? ସନ୍ନିହିତ ପରିପୂରକ। ବୁଝିହେଲା ସନ୍ନିହିତ ପରିପୂରକ ଏବଂ ସନ୍ନିହିତ ଅନୁପୂରକ? ବୁଝିପାରିଲ ନା ନାଇଁ? ତେବେ ଏଇ ଆଙ୍ଗେଲଟାକୁ କୁହାଯାଏ ଷ୍ଟ୍ରେଟ ଆଙ୍ଗେଲ, ମନେ ରଖିଥାଅ, ହେଲା। ତାପରେ ଆସିଲା ପରସ୍ପର ପ୍ରତୀପ କୋଣ। ଦୁଇଟି ସରଳ ରେଖା କଣ? ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ, ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ କେତୋଟି କୋଣ ହେଲା? ଚାରୋଟି କୋଣ ହେଲା। ଏଇ କୋଣର ବିପରୀତ କୋଣ ଏଇ କୋଣ, ଏଇ କୋଣର ବିପରୀତ କୋଣ ଏଇ କୋଣ। ବୁଝିହେଲା ତ? ପ୍ରତୀପ ମାନେ ବିପରୀତ ବୁଝିଯାଅ, ହେଲା। ତ ଏହାର ପ୍ରତୀପ କୋଣ ଇଏ ହେବ, ଏହାର ପ୍ରତୀପ କୋଣ ଇଏ, ବୁଝିପାରିଲ? ଏହାର ପ୍ରତୀପ କୋଣ ଇଏ ହେବ ଏବଂ ତାର ପ୍ରତୀପ କୋଣ ଇଏ, ବୁଝିପାରିଲ ତ? ଏଇ ମାନେ କଣ ହେବେ? ସମାନ ହେବେ। ମନେ ରଖିଥାଅ, ପରସ୍ପର ପ୍ରତୀପ କୋଣ ମାନେ କଣ ହେବେ? ସମାନ ହେବେ। ଅର୍ଥାତ୍ ଇଏ ଯଦି ହେବ 60 ଡିଗ୍ରୀ, ଇଏ ମଧ୍ୟ ହବ 60 ଡିଗ୍ରୀ। ଇଏ ଯଦି ହବ 50 ଡିଗ୍ରୀ, ଏ ପାଖ ମଧ୍ୟ ହବ 50 ଡିଗ୍ରୀ। ସେଭଳିଆ ଏ ପାଖ ଯଦି 70 ଡିଗ୍ରୀ ହେଲା, ଇଏ ମଧ୍ୟ ହବ କେତେ? 70 ଡିଗ୍ରୀ। ଇଏ ଯଦି 75 ଡିଗ୍ରୀ ହବ, ଇଏ ମଧ୍ୟ ହବ 75 ଡିଗ୍ରୀ। ବୁଝିହେଲା ପ୍ରତୀପ କୋଣ କାହାକୁ କୁହାଯାଏ ଏବଂ ପ୍ରତୀପ କୋଣ ମଧ୍ୟରେ ସମ୍ପର୍କ କଣ? ବୁଝିପାରିଲ? ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ ମାନଙ୍କର ପରିମାଣ କଣ ହେବ? ପରସ୍ପର ସମାନ। ନମ୍ବର 2 କଣ ଦେଇଛି ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ ଏସି ଓ ବିଡି ରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏସି ଓ ବିଡି ହେଲା, ଏସି ଓ ବିଡି ରେଖା ଦ୍ୱୟ ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରନ୍ତି? ଓ ବିନ୍ଦୁରେ ଛେଦ କରନ୍ତି। ଏ ଓ ଇ 75 ଡିଗ୍ରୀ ଦେଇଛି, ବୁଝିହେଲା? ଏ ଓ ଇ, ଏ କୋଣଟା କେତେ ଦେଇଛି? 75 ଡିଗ୍ରୀ ଦେଇଛି। କେତେ ଦେଇଛି? 75 ଡିଗ୍ରୀ ଦେଇଛି। ଇ ଓ ଡି 40 ଡିଗ୍ରୀ ଦେଇଛି। ଇ ଓ ଡି, ବୁଝିହେଲା? ଏଇଟା କେତେ ଦେଇଛି? 40 ଡିଗ୍ରୀ ଦେଇଛି। ବୁଝିହେଲା?
ସେ ପଚାରିଛି AOB କେତେ? AOB କେତେ? ଏଇ କୋଣଟି କେତେ ପଚାରିଛି। BOC କେତେ? BOC କେତେ? ତାକୁ କେତେ ପଚାରିଛି? ତାକୁ କେତେ ପଚାରିଛି? COD। ବୁଝିପାରିଲ କ୍ୱେଶ୍ଚିନ୍ଟି? ତୁମକୁ ଦେଇଛି 75 ଡିଗ୍ରୀ, 40 ଡିଗ୍ରୀ। ତାପରେ ପଚାରିଛି ଏ କୋଣ କେତେ, ଏ କୋଣ କେତେ, ଏ କୋଣ କେତେ ଦେଇଛି ନା। AOB, AOB ମାନେ ଏଇ କୋଣଟି ପଚାରିଛି। BOC, BOC ଏଇ କୋଣଟି ପଚାରିଛି। COD, COD ଏଇ କୋଣଟି ପଚାରିଛି। ଏଇ ଯୋଉ କ୍ୱେଶ୍ଚିନ୍ଟି ଦେଇଛି, କାହାକୁ ନେଇକି ଦେଇଛି? ପ୍ରତୀପ କୋଣକୁ ନେଇକି ଦେଇଛି। କାହାକୁ ନେଇକି? ପ୍ରତୀପ କୋଣ। ଆମେ ପଢିଲେ ଯେ ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଉତ୍ପନ୍ନ ହେଉଥିବା ପରସ୍ପର ପ୍ରତୀପ କୋଣ ମାନଙ୍କର ପରିମାଣ କଣ ହବ? ସମାନ ହବ। ଅର୍ଥାତ୍ ଏଇ କୋଣର ପରିମାଣ ଯାହା, ଏଇ କୋଣର ପରିମାଣ ତାହା, ଏବଂ ଏଇ କୋଣର ପରିମାଣ ଯାହା ହବ, ଏଇ କୋଣର ପରିମାଣ ତାହା ହବ। କାରଣ ଏଇ କୋଣର ପ୍ରତୀପ କୋଣ ଇଏ। ଅର୍ଥାତ୍ AOD କଣ? AOD equal to କଣ ହବ? BOC। ବୁଝିପାରିଲ? ଲେଖିବ AOD equal to BOC, କାହିଁକି ନା ଏମାନେ ପ୍ରତୀପ କୋଣ। ତେଣୁ ୟାର ପ୍ରତୀପ କୋଣ ଏଇ ଯୋଡ଼ିକ କଣ ହେବେ? ସମାନ ହେବେ। ତ ଆମେ ପାଇଯାଇଛେ ଏଇ ଦୁଇଟି ପରସ୍ପର ସନ୍ନିହିତ। ସନ୍ନିହିତ କରିଦେଲେ ଯାହା, ଏଇ ଦୁଇଟି ଏଇ ଗୋଟିଏ ଏକୁଟିଆ ତାହା। ଅର୍ଥାତ୍ 75 ଏବଂ 40 ଡିଗ୍ରୀ ଆମେ ଯୋଗ କରିଦେଲେ। ଫାଷ୍ଟ ଦେଖ, AOD କଣ ବାହାର କରିବ? AOD କୋଣ। AOD କୋଣ କେମିତି ପାଇବ? 75 plus 40, 75 degree plus 40 degree equal to କେତେ ହେଇଗଲା? 115 ଡିଗ୍ରୀ। ଅର୍ଥାତ୍ ଆମକୁ ଫାଷ୍ଟ ପଚାରିଥିଲା AOB କେତେ ଆଉ BOC କେତେ। ଆମେ ପାଇଗଲେ BOC, ଏଇଟା ପାଇଗଲେ କେତେ? 115। ବୁଝିହେଲା? ବୁଝିପାରିଲ ନା ନାଇଁ? ଏ କୋଣ ପାଇଗଲ। ଏ କୋଣ ପାଇଲେ ତୁମେ ଏଇ କୋଣ ପାଇଯିବ। ଏ କୋଣ ବାହାର କଲେ ଏଇ କୋଣ ମଧ୍ୟ ପାଇବ, କାହିଁକି ନା ୟାର ପ୍ରତୀପ କୋଣ ଇଏ, ୟାର ପ୍ରତୀପ କୋଣ ଇଏ ସମାନ। ତେଣୁ ଆମେ 115। ଆଚ୍ଛା ଦେଖ, BD ଗୋଟିଏ ସରଳ ରେଖା ହେଲେ ଏଇ ଦୁଇ କୋଣ କି କୋଣ ହେବେ? ପରିପୂରକ କୋଣ ହେବେ। ସନ୍ନିହିତ ଏବଂ ପରିପୂରକ। ଏଇ ଦୁଇ କୋଣ କି କୋଣ ହେବେ? ପରସ୍ପର ସନ୍ନିହିତ ପରିପୂରକ। ସେଭଳିଆ ଏମାନେ ହେବେ ପରସ୍ପର ସନ୍ନିହିତ ଏବଂ ପରିପୂରକ। ପରିପୂରକ କୋଣ ଦୁଇଟିର ସମଷ୍ଟି କେତେ? 180 ଡିଗ୍ରୀ। ତେଣୁ ଆମେ 115 ପାଇଛେ। 180ରୁ 115କୁ ବିୟୋଗ କରିଦେଲେ ତାକୁ ପାଇଯିବା। ବୁଝିହେଲା ତ? AOB first ପଚାରିଛି କଣ? AOB। AOB କେମିତି ପାଇବ? ଏଠି ଲେଖିଦେବ AOB। AOB ର ପରିମାଣ କେମିତି ପାଇବ? 115। ତୁମେ 180ରୁ 115କୁ କଣ କରିବ? ବିୟୋଗ କରିଦେବ। 180 ବିୟୋଗ କରିବ କେତେ? 115। 10ରୁ 5 ଗଲେ 5, 7ରୁ 1 ଗଲେ 6। କେତେ ଡିଗ୍ରୀ ହେଇଗଲା? 65 ଡିଗ୍ରୀ। ଅର୍ଥାତ୍ ତାକୁ ପାଇଗଲେ ତୁମେ କେତେ? 65 ଡିଗ୍ରୀ। ଇଏ 65 ଡିଗ୍ରୀ ମାନେ ଇଏ ମଧ୍ୟ କଣ ହବ? 65 ଡିଗ୍ରୀ। ବୁଝିହେଲା ତ? ଇଏ ଯଦି ତୁମକୁ କେବେ ଏଇଭଳିଆ କ୍ୱେଶ୍ଚିନ୍ ଆସିଲା ପ୍ରତୀପ କୋଣକୁ ନେଇକି, ତାହେଲେ ତାକୁ ଏଭଳି ତୁମେ ସମାଧାନ କରିବ। ବୁଝିହେଲା? ବୁଝିପାରିଲ ନା ନାହିଁ? ଦେଖ, AB, ଇଏ ହେଲା CD। AB ସରଳ ରେଖା CD ସରଳ ରେଖାକୁ କୋଉ ବିନ୍ଦୁରେ ଛେଦ କରୁଛି? ଓ ବିନ୍ଦୁରେ। କୋଉ ବିନ୍ଦୁରେ? ଓ ବିନ୍ଦୁରେ ମନେକର ଛେଦ କରୁଛି। ବୁଝିହେଲା? ଏଇ ଦୁଇଟି ସରଳ ରେଖା ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରୁଛନ୍ତି? ଓ ବିନ୍ଦୁରେ। ସେ ଗୋଟିଏ କୋଣ ଦେଇଛି କେତେ? 55 ଡିଗ୍ରୀ। ଏକ୍ସ ଆଉ ୱାଇ ଆଉ ଜେଡ ର ମୂଲ୍ୟ ନିର୍ଣ୍ଣୟ କରିବାକୁ କହିଛି। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଏଇ ଯୋଉ କୋଣ ଗୁଡ଼ିକ ଉତ୍ପନ୍ନ ହେଲା, ତାଙ୍କୁ କଣ କୁହାଯାଏ? ପ୍ରତୀପ କୋଣ। ୟାର ପ୍ରତୀପ କୋଣ ଇଏ, ୟାର ପ୍ରତୀପ କୋଣ ଇଏ। ତେଣୁ 55 ଡିଗ୍ରୀର ପ୍ରତୀପ କୋଣ କେତେ ହବ? Y degree. Y ର ପରିମାଣ ଆରାମସେ ପାଇଗଲ। ୱାଇ ଇକ୍ୱାଲ ଟୁ କେତେ? 55। ୱାଇ ଇକ୍ୱାଲ ଟୁ କେତେ ପାଇଲ? 55 ଡିଗ୍ରୀ। ଅର୍ଥାତ ଏଠି କେତେ ପାଇଗଲ ତୁମେ? 55 ଡିଗ୍ରୀ। ଏଠି 55 ଲେଖିପାରିବ, କାହିଁକି ନା ୟାର ପ୍ରତୀପ କୋଣ ଇଏ। ପ୍ରତୀପ କୋଣ ମାନେ କଣ ହେବେ? ପରସ୍ପର ସମାନ। ସେଭଳିଆ ଏଇ ଦୁଇଟି କୋଣ ହଉ ବା ଏଇ ଦୁଇଟି କୋଣ, ଯେକୌଣସି ଏଇ କୋଣଟି ବାହାର କଲେ ଏଇ କୋଣ ପାଇଲ, ଏଇ କୋଣ ବାହାର କଲେ ଏଇ କୋଣ ପାଇଲ। ତ ଏଇ କୋଣର ପରିମାଣ ପାଇବା ପାଇଁ ହେଲେ ଆମେ ଜାଣିଛେ ଏଇ ଦୁଇଟି କୋଣ ପରସ୍ପର କଣ ହେବେ? ସନ୍ନିହିତ ପରିପୂରକ କୋଣ। ଏଇ ଦୁଇଟି କୋଣ କଣ ହେବେ?
ପରସ୍ପର ସନ୍ନିହିତ ପରିପୂରକ କୋଣ, ଅର୍ଥାତ୍ ଏଇ ଦୁଇଟିକୁ ଯୋଗ କଲେ କେତେ ହେବ? 180 ଡିଗ୍ରୀ। ଅର୍ଥାତ୍ x plus 55 equal to 180। X equal to 180 degree minus 55 degree. ତ କେତେ ହେଲା ଏକ୍ସ ର ପରିମାଣ? 125 ଡିଗ୍ରୀ। ତ ଆମେ ଏଠି ଲେଖିପାରିବା 125 ଡିଗ୍ରୀ। ଇଏ 125 ଡିଗ୍ରୀ ହେଲେ ଇଏ ମଧ୍ୟ 125 ଡିଗ୍ରୀ। ଅର୍ଥାତ୍ ୱାଇ ପାଇଲେ 55, ଏକ୍ସ ପାଇଲେ କେତେ? 125, ଜେଡ୍ ମଧ୍ୟ ପାଇଲେ 125। ଏଟା କଣ? ଜେଡ୍। ଜେଡ୍ ଇକ୍ୱାଲ ଟୁ ମଧ୍ୟ କେତେ? 125। କାହିଁକି ନା ୟାର ମୂଲ୍ୟ ଯାହା, ୟାର ମୂଲ୍ୟ ତାହା।